ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, କାନରେ ମଇଳା ଜମିବା ଏକ ସ୍ୱାଭାବିକ କଥା ହୋଇଥାଏ, ଯାହା ସମସ୍ତଙ୍କ ସହିତ ହୋଇଥାଏ। କାନରେ ମଇଳା ଜମିବା ଦ୍ୱାରା କାନରେ ବିଭିନ୍ନ ପ୍ରକାର ସମସ୍ୟା ଆରମ୍ଭ ହୋଇଯାଏ ଏବଂ କାନରେ ମଇଳା ଦେଖି ଦ୍ୱିତୀୟ ଲୋକମାନେ ଘୃଣା କରିଥାନ୍ତି। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ କାନରେ ମଇଳା ଜମିବା ଭଲ ଅଟେ ଏବଂ ଏହା ଜମିବା ଜରୁରୀ ମଧ୍ୟ ଅଟେ। ଏହାପରେ ବି ଆମକୁ ଏହାକୁ ସଫା କରିବା ନିହାତି ଆବଶ୍ୟକ ଅଟେ। କିଛି ଲୋକ କାନରୁ ମଇଳା ସଫା କରିବା ପାଇଁ ବହୁତ ଗୁଡ଼ିଏ ଭୁଲ ଉପାୟ ଆପଣାଇଥାନ୍ତି, ଯାହାଦ୍ୱାରା କାନର ପାରଦ ଫାଟି ଯାଇଥାଏ, ଶୁଣିବା ଶକ୍ତି କମ୍ ହୋଇଯାଇଥାଏ ଏବଂ କାନରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥାଏ, କାନ କାଟିଥାଏ। ଫ୍ରେଣ୍ଡସ୍, କାନ ଆମ ଶରୀରର ବହୁତ କୋମଳ ଏବଂ ସେନ୍ସିଟିଭ୍ ଅଙ୍ଗ ଅଟେ। ଏହା ସହିତ କୌଣସି ପ୍ରକାର ଜୋର ଜବରଦସ୍ତ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ସମସ୍ତଙ୍କଠାରେ ଦେଖାଯାଏ। କାନରେ ମଇଳା ଜମିବା ଜରୁରୀ ଅଟେ। ଏହି ମଇଳା ସୂକ୍ଷ୍ମ ବାଳ, ଡେଡ୍ ସେଲ୍, ଫ୍ୟାଟ୍ସ ଦ୍ୱାରା ହୋଇଥାଏ। ଏହି ମଇଳା ଆମ କାନକୁ ଧୂଳି, ମାଟି ଏବଂ ଖରାପ ଜିନିଷକୁ ଯିବାରେ ରୋକିଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଆମ କାନରେ ମଇଳା ଜମିବା ବହୁତ ଜରୁରୀ ଅଟେ। କିନ୍ତୁ ଏହା ଅଧିକ ଜମା ହୋଇଗଲେ କାନରେ ବହୁତ ଗୁଡ଼ିଏ କ୍ଷତି ହୋଇଥାଏ ଏବଂ ଏହା ଦେଖିବା ପାଇଁ ଖରାପ ମଧ୍ୟ ଲାଗିଥାଏ। ଏହା ପାଇଁ ଠିକ୍ ସମୟରେ ଆମକୁ ଏହାକୁ ସଫା କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି କାନରେ କ୍ଷତି ହେବ ନାହିଁ ଏବଂ କାନ ମଧ୍ୟ ସୁରକ୍ଷିତ ରହିବ। ଆଜି ଆମେ ଜାଣିବା କାନ ସଫା କରିବାର କିଛି ଉପାୟ ବିଷୟରେ, ଯାହାଦ୍ୱାରା କି ଆପଣ ବିନା କଷ୍ଟରେ ନିଜ କାନକୁ ସଫା କରିପାରିବେ। ନମ୍ବର 1, କାନକୁ ସଫା କରିବାର ଏକ ପୁରୁଣା ଉପାୟ ହେଲା କାନରେ 1ରୁ 2 ଟୋପା ବାଦାମ ତେଲ ପକାନ୍ତୁ। ତେଲ ପକାଇ ସାରିବା ପରେ 5 ମିନିଟ୍ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଏହାପରେ ଦେଖିବେ କାନର ମଇଳା ଗୁଡ଼ିକ ସଫ୍ଟ ହୋଇ ବାହାରକୁ ବାହାରିଯିବ। ଦ୍ୱିତୀୟ ହେଲା ହାଇଡ୍ରୋଜେନ୍ ପାରାକ୍ସାଇଡ୍। ଫ୍ରେଣ୍ଡସ୍, ଏହା ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ଉପାୟ ଅଟେ। ଗୋଟେ ଚାମଚ ପାଣିରେ 2 ଟୋପା ହାଇଡ୍ରୋଜେନ୍ ପାରାକ୍ସାଇଡ୍ ପକାନ୍ତୁ। ଏହାପରେ ଏକ ତୁଳା ସାହାଯ୍ୟରେ ଏହାକୁ କାନରେ ପକାନ୍ତୁ। ଫ୍ରେଣ୍ଡସ୍, ହାଇଡ୍ରୋଜେନ୍ ପାରାକ୍ସାଇଡ୍ କାନର ମଇଳା ଗୁଡ଼ିକୁ ବହୁତ ସହଜରେ ବାହାର କରିଦେଇଥାଏ। ଫ୍ରେଣ୍ଡସ୍, ହାଇଡ୍ରୋଜେନ୍ ପାରାକ୍ସାଇଡ୍ ଆପଣଙ୍କୁ ଯେକୌଣସି ମେଡ଼ିକାଲ ଷ୍ଟୋରରେ ଆରାମସେ ମିଳିଯିବ, କିନ୍ତୁ ଏହା ରିସ୍କ ମଧ୍ୟ ଅଟେ। ଅଧିକ ହାଇଡ୍ରୋଜେନ୍ ପାରାକ୍ସାଇଡ୍ ପକାଇଲେ ଏହା ଆପଣଙ୍କ କାନକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଏହା ପାଇଁ ମେଡ଼ିକାଲରେ ପଚାରି ହିଁ ଆପଣ ଏହାକୁ ୟୁଜ୍ କରନ୍ତୁ। ଏହାକୁ ଆପଣ ନିଜ କାନରେ ପକାଇ ପାରିବେ କି ନାହିଁ ଏବଂ କେତେ ମାତ୍ରାରେ ପକାଇବେ, ଏହାପରେ ହିଁ ଏହାକୁ ବ୍ୟବହାର କରନ୍ତୁ। ତୃତୀୟ ଉପାୟଟି ହେଲା ସୋରିଷ ତେଲ। ଫ୍ରେଣ୍ଡସ୍, ଏହା ବହୁତ ହିଁ ସହଜ ଉପାୟ ଅଟେ କାନକୁ ସଫା କରିବା ପାଇଁ। ଆପଣ ସୋରିଷ ତେଲକୁ ହାଲକା ଗରମ କରି ତୁଳା ସାହାଯ୍ୟରେ 3ରୁ 4 ବୁନ୍ଦା ନିଜ କାନରେ ପକାନ୍ତୁ। ଏହାପରେ କାନକୁ ତୁଳା ସାହାଯ୍ୟରେ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା କାନର ମଇଳା ଗୁଡ଼ିକ ସଫ୍ଟ ହୋଇ ବାହାରକୁ ଆସିଯିବ। ଫ୍ରେଣ୍ଡସ୍, ଏହାକୁ ରାତିରେ କରନ୍ତୁ। ରାତିରେ କାନରେ ତେଲ ପକାଇ ଶୋଇଯାଆନ୍ତୁ। ସକାଳୁ ଉଠି ଏହାକୁ ସଫା କରିଦିଅନ୍ତୁ, କାରଣ ଏହା ବହୁତ ହିଁ ସ୍ଲୋ ଉପାୟ ଅଟେ। ଏବଂ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣଙ୍କୁ କୌଣସି ମଧ୍ୟ କ୍ଷତି ପହଞ୍ଚାଇବ ନାହିଁ। ଏହା ସବୁଠାରୁ ବେଷ୍ଟ ଉପାୟ ଅଟେ, କାରଣ ଏଥିରେ କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନାହିଁ ଏବଂ ଚାହିଁବେ ତ ଅଧିକ ତେଲ ମଧ୍ୟ ଢାଳି ପାରିବେ। ଏହାଦ୍ୱାରା କାନ ସଫା ହୋଇଥାଏ, ଯାହାଦ୍ୱାରା ଆପଣଙ୍କ କାନ ସୁରକ୍ଷିତ ରହିବ ଏବଂ କାନର ମଇଳା ମଧ୍ୟ ସଫା ହୋଇଯିବ। ମାସକୁ ଗୋଟେ ଥର ନିଶ୍ଚୟ ଭାବରେ ଏହିପରି ସଫା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶୁଣିବା ଶକ୍ତି ଭଲ ରହିବ, କାନର ମଇଳା ମଧ୍ୟ ସଫା ହୋଇଯିବ। ଫ୍ରେଣ୍ଡସ୍, କିଛି ଲୋକ କାନର ମଇଳା ସଫା କରିବା ପାଇଁ କୌଣସି ମଧ୍ୟ ଜିନିଷ ପୂରାଇ ଦିଅନ୍ତି, ଯେମିତିକି କାଠି, ସେଫ୍ଟି ପିନ୍ ଏହିପରି। ଏହାଦ୍ୱାରା ଏହା କାନରେ ଖରାପ ପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, ଆପଣ ଏହିପରି ଭୁଲରେ ମଧ୍ୟ କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ ନିଜ କାନର ମଇଳା ସଫା କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ ଭାବରେ ଥରେ ଆପଣାନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।